ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ଭିଡ଼ିଓଟା ଆପଣମାନକେ ଲେଟ୍ରେ ମିଲବା, କାଏଁ କି ମୁଇଁ ଆଉ କାଲ୍ କାଏଁ କାମର ଲାଗିନ୍ ଯାଇଥିଲି, ହେଇ କାମର ଲାଗିନ୍ ଆଉ ଥରେ ଆଜ୍ ଯାଉଛେଁ, ତାର୍ ଲାଗିନ୍ ଲେଟ୍ରେ ଦେବି। ଏଇଟା ଦେଖୁନ୍, ଆମର୍ ନଦୀ, ଆମର୍ ନଦୀରେ କେତେ ପାଏନ୍ ଆଉଛେ। ଏତ୍କି ବର୍ଷଲା, ଦିନ ବେଲେ ବର୍ଷଲା ହେଁ। ମୁଇଁ ଆପଣମାନକେ କହିଲି କେନ୍ତା ଛାଡ଼ି ଛାଡ଼ିକିନା ବର୍ଷଲା କହିକିନା, ଫେର୍ ରାତ ଗୁଟା ପୁରା ମାରିଛେ ବର୍ଷା ବେଲେ କେତେ ପାଏନ୍ ଆସୁଛେ ଦେଖୁନ୍। ମୁଇଁ ତ ଡରୁଥିଲି ମୋବାଇଲରେ ଭିଡ଼ିଓ ବନେଇକେ ଯିବି, ଏ ମାରେ କେନେ ଧସ୍କି ଧୁସ୍କା ଯିବା ହେଲେ କହିକିନା। ଏଇନେ ନ ଆଉ ଦେଖୁନ୍, ଏଟା ମୌସମ ବି ଆଉ ପୁରା ଅନ୍ଧାର କରିଦେଇଛେ। ଆଉ ଛତା ଧରିକିରି ଆମେ ଚାଲୁଛୁଁ ବେଦ ବ୍ୟାସ ବୁଲି କାଜେ। ଇନେ ଦେଖୁନ୍, ଏଇଟା ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁନ। ଟାଇମ୍ ହେଇଯାଇଥିଲା ନ 11:30, 12 ବାଜେ ଲେଖେ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁ। ଆଉ ବସ୍ରେ ଏଇଟା ଯାଉଛୁଁ। ଏଇଟା ଏଖେନ୍ ପହଞ୍ଚି ଗଲୁନ କଲୁଙ୍ଗା। କଲୁଙ୍ଗାରୁ ହଁ, ସେ ଆମର୍ ସ୍କୁଲ୍ ଯେନ୍ କହେସିଁ, ହାଇ ସ୍କୁଲ୍ ନେ ମୁଇଁ ଆଉ ନିନିର୍ ବାପା ପଢ଼ୁଥିନୁ ସାଙ୍ଗେ କହିକିନା କହେସିଁ ଯେ ହେଇ ସ୍କୁଲ୍ ପାଖେ ପହଞ୍ଚିମୁ ଏଖେନ୍। ମତେ ତ ଯିବାଟାକେ ବହୁତ ଭଲ୍ ଲାଗ୍ଲା। ଦେଖୁନ୍, କେତେ ଖୁସିରେ ଗଲି ଆଉ ଖୁସିରେ ଯାଉଛେଁ। ବାକି ଆସ୍ବାର୍ ବେଲେ ମୁଡ଼୍ ମୋର୍ ଦୁଖାଲା ଆଉ ଉଲ୍ଟି ଉଲ୍ଟି ଲାଗ୍ଲା। ହେଲେ ବି ଟିକେ ଟିକେ ମୁଇଁ ଭିଡ଼ିଓ ବନେଇ ପକେଇଛେଁ। ଏଇଟା ଦେଖୁନ୍, ଆମେ ସମିଲ୍ ପହଞ୍ଚି ଗଲୁନ। ଆମେ ସେନ୍କେ 1 ବାଜିକେ ଯେ ବେଦବ୍ୟାସ ବ୍ୟାଙ୍କ ଯାଇଥିଲୁ। ଆମେ ବେଦବ୍ୟାସ ବ୍ୟାଙ୍କ ଯାଇଥିଲୁ, ଆମର୍ ଗ୍ରୁପ୍ର ଲୋନ୍ ଡିପୋଜିଟ୍ ଆନିଥିଲୁ ନା, ତାର୍ ପଇସା ଡିପୋଜିଟ୍ କରିକେ ଯାଇଥିଲୁ। ଆଉ ଗୋଟେ ଷ୍ଟାମ୍ପ ବନାବାର୍ ଥିଲା ବେଲେ ଷ୍ଟାମ୍ପ ବନେଇକେ ଯାଇଥିଲୁ। ଆମର୍ ଗ୍ରୁପ୍ର ଷ୍ଟାମ୍ପ ଯେନ୍ ମାରସନ୍, ସେଟା ମିଟି ଯାଇଥିଲା ଅକ୍ଷରଟା, ତାର୍ ଲାଗି ଏଟା ଯାଇଥିଲୁ। ଏଟା ଆମେ ଚାଲି ଚାଲି ଯାଉଛୁଁ ବେଦବ୍ୟାସ ମନ୍ଦିର୍ ଯେନ୍ତି ସେ ସାଇଡ଼୍ରେ କହିଲେ ବେଲେ ସେ ସାଇଡ଼୍ରେ ଏଟା ପଚରି ପଚରିକିନା ଯାଉଛୁଁ। କେତେ ବଢ଼ିଆ ରାସ୍ତା ଗିରା କରିଦେଇଛନ୍, ଲେକିନ୍ ଇ ଏରିଆର ଲୋକ୍ ଗିରା ନା, ଟାଉନ୍ର ଲୋକ୍ ଗିରା ପୁରା କୁହୁଡ଼ି ଥିସନ୍। ରୋଡ଼ଟା ଖାଲି ଚିକି ଚୁକଉଛେ। ରୋଡ଼ ତରା ତରା ଏତେ କଚଡ଼ା ଗିରା ଫିକି ଦେଇଥିଲେ। ଆଦେ ଦେଖୁନ୍, କେନ୍ତା କୁହି ଯାଇଥିଲା, ଗନ୍ଧୁଥିଲା ଅବସ୍ଥା। ସେନେ କାମ ସରେଇକିରି ଆମେ ସିଧା ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ପଇସା ଡିପୋଜିଟ୍ କଲୁ। ଆଉ ଆମେ ଏଟା ଆଉ ଭାଗି ଆଇଲୁନ ବସ୍ ଷ୍ଟାଣ୍ଡକେ। ବେଦବ୍ୟାସର ବସ୍ ଷ୍ଟାଣ୍ଡ ଦେଖୁନ୍, କେତେ ଚେଞ୍ଜ ହେଇଗଲା। ଆଘେ ଅଲଗା ଥିଲା, ଏଖେନ୍ ଅଲଗା ଅଛେ। ଦେଖୁନ୍, ଏଇଟା ଏଖେନ୍ ସେ ଟେମ୍ପୁ ବାଲା ସେନେ ଏଖେନ୍ ବ୍ଲୁ ବ୍ଲୁ ଟିକେ ଦେଖାଲି ଯେ ଆପଣମାନକେ, ସେଟା ମୋର୍ ସେ ପିଲାଟା ମୋର୍ କ୍ଲାସମେଟ୍ ଥିଲା, ତ ନି ଦେଖା କହିକିନା କହିଲା ବେଲେ ମୁଇଁ ନି ଦେଖାଲି। ଆଉ ଏଇଟା ଦେଖୁନ୍, ଫେର୍ ଫେରବାର୍ ବେଲେ ସେଇ ବସ୍, ଯେନ୍ ବସ୍ରେ ଆମେ ଗଲୁ, ସେ ବସ୍ରେ ଆଉ ପଲେଇ ଆସିଲୁ। ମୁଇଁ ଝରକା ସାଇଡ଼୍ ଦେଇ ଏଖେନ୍ ସିଟ୍ ପାଇଗଲି। ଆଉ ଆମର୍ ସୀମାର୍ ମା ବି ଇଟା ଦେଖୁନ୍, ତାଙ୍କେ ବି ସିଟ୍ ମିଲି ଯାଇଥିଲା, ସେମାନେ ମନୁ ଆଗ୍ଲା ବସିଲେ, ମୁଇଁ ପଛଲା ବସିଲି। ଆଉ ଇଟା ବସ୍ରେ ଯାଉଛୁଁ ଏଖେନ୍ ବି ପହଞ୍ଚି ଗଲୁନ ସମିଲ୍। ସମିଲ୍ରେ ନ ଆଉ ଟିକେ ଭିଡ଼ିଓ ବନେଇ ପକାଲି। ଆଉ ମୋର୍ ପାଖେ ଗୁଟେ ଛୋଟ ଟିକେ ଛୁଆଟା ଥିଲା, ତାର୍ ମା ପାଖେ ଥିଲା, 2-3 ମାସର ଥିଲା। ବେଲେ କିନି ମୁଇଁ ତାକେ ନନୀ ହେଇଟାକେ ଦେଖିକିରି ମୋ ନନୀର ୟାଦ ଆସିଗଲା କି ନନୀ ବି ଘରେ ଅଛି କହିକିନା। ନନୀକେ ତ କାହିଁ ଯାଇକି ଆସିକି ନି ଦେସନ୍ ଆମର୍ ଘରର୍ ଲୋକ୍। ଯେନ୍ତି ବି ମୁଇଁ ଯିସିଁ କିନି ବେଲେ ଛାଡ଼ିକିରି ଯା କହିକିନା କହେସନ୍। ଇ ତ ଏକ ତ ଘରେ ନି ଛାଡ଼ବି ହେଲେ ବି ମା ଘର୍ ତ ପାଖେ ଅଛି, ମା ମାନଙ୍କର୍ ଘର୍ ନେଇ ଦେସି, ସେନେ ମୋର୍ ମା ଦେଖ୍ସି। ଆଉ ଫେର୍ ଗାଇନେ ଉତରିଲୁ ଆଉ କୁଲୁଙ୍ଗାନୁ ଚାଲି ଚାଲି ଆଇଲୁ ବସ୍ ଷ୍ଟାଣ୍ଡରୁ। ଆଉ ଭାବିଲୁ କିଛି ଭୋକ୍ ଲାଗୁଥିଲା ବେଲେ କିଛି ଖାଇକିନା ଆଇମୁ କହିକିନା, ବାକି ସବୁ ଦୁକାନ ବନ୍ଦ ଥିଲା ବେଲେ କିଛି ନି ଖାଇ ସିଧା ଡାଇରେକ୍ଟ ଘର୍ ପଲାନୁ। ଏଇ ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଇ ଭିଡ଼ିଓଟା ଏଣ୍ଡ କରବି କହିକିନା ଭାବିଲି, କିନ୍ତୁ ସେ ଛୋଟ ହେଇଗଲା, ତାର୍ ଲାଗି ଆଉ ଟିକେ ଲମ୍ବା ବଢ଼େଇଦେଲି। ଆଉ କାଣା କହିବି, ହଁ, ଏତ୍କି ନ ଲମ୍ବା ବଢ଼େଇଦେଲି। ଆଉ ଟିକେ ଭିଡ଼ିଓଟା ଯୋଡ଼େଇ ଦଉଛେଁ। କାଲି ହଉଛେ ଶୁକ୍ରବାର, କାଲି ବିସର୍ଜନ, କାଲି ମହାପ୍ରଭୁ ବିସର୍ଜନ କର୍ମୁ ଆମେ। ଆଉ ଏଇଟା ଦେଖୁନ୍, ଆମର୍ ଯେତେବେଲେ ଆମେ ସ୍କୁଲ୍ ପଢ଼ୁଥିନୁ, ଟ୍ୟୁସନ୍ ହଉଥିନୁ କିନି, ଏ ଗୁଡ଼ା ଗିରା ଯେତେ ଅଛି ନା, ଗୁଟେ କହିଲେ ଗୁଟେ ବି ଘର୍ ନି ଥାଇ। ଏଖେନ୍ କେତେ ଘର୍ ଭରି ଯାଇଛେ ଦେଖୁନ୍। ଇ ପାଖେ ବି ଘର୍, ସେ ପାଖେ କି, ବାକି ମୁଇଁ ଏ ପାଖେ ନି ଦେଖି ଆଉ ସେ ପାଖେ ଖାଲି ଦେଖେଇଦେଲି। ଆଉ ଏନେ କେନ୍ତା ବଗ ଗିରା ବସିଥିଲା ଦେଖୁନ୍। ହେଁ, ମୁଇଁ ତାକେ ଭିଡ଼ିଓ ବନେଇଛେଁ, ଆପଣମାନେ ଦେଖିବେ। ଆଉ ଆମେ କାଁ ଯେ କି ବସ୍ ଷ୍ଟାଣ୍ଡରୁ ଆମକେ ଭୋକ୍ ଲାଗୁଥିଲା ନା, ବେଲେ ଖାଇ ପିଇକିନା ଦୁକାନ ଥିବା ବେଲେ ଖାଇମୁ ପିଇମୁ କହିକିନା ଏ ବାଟୁ ଆସିଲୁ। ହେଲେ ତ ଏ ବାଟେ ଆସିଲୁ ଯେ ଗୁଟେ ବି ଦୁକାନ ଖୁଲା ନି, ସବୁ ଦୁକାନ ହୋଟେଲ ବନ୍ଦ ଥିଲା। ନିନିର୍ ଲାଗିନ୍ ଖାଲି, ନିନିର୍ ଲାଗିନ୍ ବି ନେଇ ଘିନି, ବସ୍ତି ଆସିକିରି ତାକେ ଚକୋଲେଟ୍ ଦୁଇଟା, ବେସନ ଲଡୁ ଦୁଇଟା ଘିନିଦେଲି, ହେତ୍କି ନ। ଆଉ ଇ ବାଟେ ଆସିଲୁ ଯେ ତ ଏତେ ରାସ୍ତା ଖରାପ, ଦେଖିପାରୁଥିବେ ଆପଣମାନେ କି ରାସ୍ତା କେନ୍ତା ଅଛି ହେଟାକେ। ଦେଖୁନ୍ ତାହେଲେ, କେତେ ମୁସ୍କିଲରେ କାଦ କାଦ ହେଇକିନା ଆସିଲୁ।
ଆଉ କନୁ ଏଇଟା ଦେଖୁନ୍ କେନ୍ତା ପାଏନ୍ ହେଇଛେ। ଏଗିରା ଘର୍ ଗିରା ନା ଗୁଠେ କହିଲେ ଗୁଠେ ଘର୍ ନି ଥାଏ। ଏଖେନ୍ ଦେଖୁନ୍ କେତେ କେତେ ଘର୍ ହେଇଯାଇଛେ। ଆଉ ଇ ଜାଗାର ଯିଏ ମାଲିକ୍ ହାନ୍ ସେଗୁରା ବି ଭକୁଆ ଗିରା ହାନ୍। ସେଗୁରା କିନି ଆକ୍ଚୁଆଲିରେ ଘର୍ ବନେଇ ଦେତେ ଆଉ ଭଡ଼ା ଦେଇଦେତେ ହେଲେ କେତେ ପଇସା କମାତେ କି ନି କହୁନ। ତାଙ୍କର୍ ପିଇ ଖାଇକିରି ଖାଲି ଏସ୍ କରୁଛନ୍, ହେଟା ଖାଲି ଜାନୁଛନ୍। ଆଉ ଆଗ୍ଲା ଆମର୍ ଛୁଆମାନଙ୍କର୍ ଭବିଷ୍ୟତ କେନ୍ତା ହେବା ହେଟାକେ ସେମାନେ ଭାବି ନି ପାରୁଛନ୍ ଆଉ କିନି ବିକି ଦେଉଛନ୍ ସବୁ। ଆମର୍ ଆଦିବାସୀ ଲୋକ୍ ପରେ ମୁରୁଖ ଲୋକ୍, କାଁ କହେମୁ କହିକିନା ଫେର୍ ମୁଇଁ କହେବି, ଏନ୍ତା ମୁରୁଖ ବି ନି ଥିବାର୍ କଥା। ହଉ ତବେ ଠିକ୍ ଅଛି, ଏଇ ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଆଉ ମୁଇଁ କିଛି ନି କହେ, ଆଉ କିଛି କହିଲେ ବି ବକର ବକର ହେଲେ ବି ଟିକେ ଆପଣମାନଙ୍କୁ ବି ବୋରିଂ ଲାଗ୍ବା। ଆଉ ମୁଇଁ ତ ଭଲକିନା ଭଏସ୍ ଓଭର୍ ବି ଦେଇ ନି ଜାନେ, ତାର୍ ଲାଗି ଆପଣମାନଙ୍କୁ ବି ବହୁତ ଖରାପ ଲାଗୁଥିଲା। ଟାଟା, ବାଏ ବାଏ। ଆପଣମାନେ ମୋର୍ ଭିଡ଼ିଓକେ ଦେଖବାରୁ thank you.